ଖୁସି ଖୁସି, ମୋ ଉପରେ ରାଗିଛୁ? ମୁଁ ଜାଣିଛି ତୁ ମେଡିକାଲକୁ ମତେ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ତତେ ମୋ ସହିତ ଦେଖା କରେଇ ଦେଲାନି। ସେଥିପାଇଁ ତୋ ଭାଉଜକୁ କଣ ମୁଁ କମ ଗାଳି କରିଛି? ଛାଡ଼ ସେ କଥା। ତୋର କୁଆଡେ ପୁଅ ହେଇଛି? ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଏଇ ଗୁଣ୍ଡି ଦେ ବା। ଏ ମୋ ଭଣଜାକୁ ଟିକେ ମୋ କୋଳକୁ ଦେ। ଏଇ ଗୁଣ୍ଡି ଦଉନୁ, ଦେ ବା। ଆରେ ବାह, ବଢିଆ ଗୋରାଟେ ତ ହେଇଛି। ଓ ମହାପାତ୍ର ବଂଶର ଉତ୍ତର ଦାୟାଦ, କୋଟିପତିର ଛୁଆ, ସୁନ୍ଦର ହବା ସ୍ୱାଭାବିକ।
ଏବେ ବେଶୀ ସୁନ୍ଦର ଦେଖାଯାଉଛି ଲୋ ସିଏ। ହେଲେ ଆଗରୁ ଏମିତି ଦେଖାଯାଉନଥିଲା।
ଏବେ ଦେଖାଯାଉଛି କଣ? ଭଣଜାଟା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ।
ତାହେଲେ?
ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପରେ।
ଏଇ, ସେମିତି କଣ କହୁଛ? ତମର ମୁଣ୍ଡ କାମ କରୁଛ ନା ନାହିଁ? କେମିତି ଅଶୁଭ କଥା କେମିତି କହୁଛ?
ମୁଁ ସତ କହୁଛି ବାବୁ, ତମେ ଯାହାକୁ କୋଳରେ ଧରିଛ ସେ ତମ ଭଣଜା ନୁହଁ, ତମ ଭଣଜାର ଶବ।
ଛାତିରେ ତ ଜାବୁଡ଼ିକି ଧରିଛୁ, ମୁଁ ଜାଣିପାରୁନୁ ତା ନିଶ୍ୱାସଟା ଚାଲୁଛି କି ନାହିଁ।
ସେମିତି କହିବୁନି, ମୋ ନିଶ୍ୱାସଟା ବାଟବଣା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ।
ସତ କହୁଛି ବାବୁ, ଏଇ ଟିକେ ପୂର୍ବରୁ ନାଁ ଧରି କାନ୍ଦୁଥିଲା। ତା ମା ତାକୁ ଯେତେ ବୁଝେଇଲା ବନ୍ଦ ହେଲାନି ବାବୁ, ଖାଲି ପଦେ ଗାଇଛି, ପଦେ ଗାଇଛି କି ନାହିଁ କାନ୍ଦ ପୁରା ବନ୍ଦ କରିଦେଇଥିଲା ବାବୁ।
ଏ ଟୋକା, ଏ ଟୋକା, ତୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ। ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ତୋ ମାମୁଁ ସେ ଗୀତ ଗାଉଛି, ଥରୁଟିଏ କାନ୍ଦି ଦେ, କାନ୍ଦି ଦେ ଥରୁଟିଏ।
ମୋ ପୁଅ ଆଉ ଜମା କାନ୍ଦିବନି ଲୋ ଭାଇ।
କାନ୍ଦିବନି?
ସେମାନେ ପୁରା ମୋ ପୁଅଟାକୁ ମାରିଦେଲେ।
କାନ୍ଦିବନି, ନିଶ୍ଚୟ କାନ୍ଦିବ ସେ, ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାରିଲେ ମାମୁଁ ମାଡ଼ ଭାରି ଟାଣ। ନିଶ୍ଚୟ କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। ଏ ଟୋକା, ଦେଖ, ମୁଁ ସେ ଗୀତ ଗାଉଛି, ମୁଁ ସେ ଗୀତ ଗାଉଛି, ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ମାମୁଁ ମାଡ଼ ଖାଇ ଭଣଜା କାନ୍ଦିଲା।
ଭାଇ, ଭାଇ, ସତରେ ମୋ ପୁଅ ହସୁଛି ନା? ହସୁଛି ମୋ ପୁଅ। ଏ କାହ୍ନା, ଦେଖୁନ ଦେଖୁନ, ଆମ ପୁଅ କେମିତି ହସୁଛି।
ଏମିତିକା ହସ ମୁଁ କେବେ ବି ଦେଖିନଥିଲି।
ଈଶ୍ୱର ବଡ଼ ଲୋକ, ସତରେ ମୋ ପୁଅ ଆଜି ହସି ଉଠିଲା। ଏ କାହ୍ନା, ତମେ ଦେଖିଲ ନା ମୋ ଭାଇ କେମିତିକା ଭାଇ? ମୁଁ ସିନା ସେଦିନ ତାକୁ ଜିଅନ୍ତା ସୁଧି ଯାଇଥିଲି, ହେଲେ ମୋ ଭାଇ ଆଜି ମୋ ମଲା ପୁଅଟାକୁ ବଞ୍ଚେଇ ଦେଲା। ଏମିତି ଭାଇ କି କୁହନ୍ତି?
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ନିଅ କାହ୍ନା, ଧର ତୁମ ମାନତ ନିଅ। ଆରେ ନିଅ ନା। ଭାଇ, ଚାଲ ଭାଇ, ଆମେ ଏବେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ତମେ ତମ ଘରକୁ ଚାଲିଯିବ, ହେଲେ ପୁଅ?
କାହ୍ନା, ପୁଅ ଯୋଉମାନଙ୍କର ସେଇମାନଙ୍କୁ ପୁଅକୁ ଫେରେଇ ଦବ କାହ୍ନା। ମୁଁ ଆଜି ମୋ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା ସେ ଅମଣିଷ ଗୁଡ଼ା କଣ କରିବାକୁ ଯାଉଥିଲେ? ଏବେ କଣ ଘଟିଥାନ୍ତା କହିଲ? ଭାଇ, ତୁ ଜାଣିଛୁ ଭାଇ, ସେ ପଶୁ ଗୁଡ଼ା ନା ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ସେଇଠି ଘର। ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ତୁ ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦବା। ଚାଲ।
କାହ୍ନା, ମୁଁ ଏବେ ଆସୁଛି କାହ୍ନା। ମୋ ପାଖରେ ଯାହାର ଯାହା ଥିଲା ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ଖାଲି ନା ତମକୁ କିଛି ଫେରେଇ ପାରିଲିନି।
ମ୍ୟାଡ଼ାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ବାପା କିଏ ମୁଁ ଜାଣିନି, ମାର ପରିଚୟ ମୁଁ ଜାଣିନି ମ୍ୟାଡ଼ାମ। ବାବୁଙ୍କ ଘରେ କାମ କରି ମୋ ପେଟ ପୋଷେ। ଆରେ କଣ ଦେଇଛି ମୁଁ ତମକୁ? ବରଂ ଏଇ ଘରେ ତମେ ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହୁଅ, ବଡ଼ ମଣିଷଟା ବୋଲି କାନରେ ହାତ ଦେଇ ଦେଇଛି। କଣ ଦେଇଛି ତମକୁ କହୁନ? ଗୋଟେ ସତ କଥା କହିବି ମ୍ୟାଡ଼ାମ, ଖରାପ ଭାବିବନି ତ?
ଜମା ଖରାପ ଭାବିବିନି। ଏଇ କୁହ ନା, କୁହ।
ଯେବେଠାରୁ ବାବୁଙ୍କ ଘର ଛାଡ଼ି ତମ ପାଖରେ ରହିଲି, ବେଳେ ବେଳେ ମତେ କାହିଁ ଖୁସି ଲାଗେ। ଏକଥା ତମର ସେ ଏଣ୍ଡୁଅ ଭାଇକି ପଚାରିଲି, ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।